ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଏହି ଅଧ୍ୟାୟରେ ଆସନ୍ତୁ ଆଲୋଚନା କରିବା ଶିବଙ୍କର ପ୍ରିୟ ବେଲପତ୍ରକୁ କେଉଁଦିନ ବା କେଉଁ ସମୟରେ ତୋଳିବା ନିଷେଧ କରାଯାଇଛି, ସେ ବିଷୟରେ ଏହି ଅଧ୍ୟାୟରେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ।
ମାନେ।
ଦର୍ଶକ ବନ୍ଧୁ, କେଉଁ କେଉଁ ଦିନ ବେଲପତ୍ର ତୋଳିବା ପାଇଁ ବାରଣ କରାଯାଇଛି, ଆସନ୍ତୁ ସେ ବିଷୟରେ ଜାଣିବା। ଚତୁର୍ଥୀ, ଅଷ୍ଟମୀ, ନବମୀ, ଚତୁର୍ଦ୍ଦଶୀ, ଅମାବାସ୍ୟା ତିଥିରେ ବେଲପତ୍ର ତୋଳିବା ପାଇଁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି। ସେହିପରି ସଂକ୍ରାନ୍ତି ଏବଂ ସୋମବାରରେ ମଧ୍ୟ ବେଲପତ୍ର ତୋଳିବା ନିଷେଧ। ଏହି ଦିନମାନଙ୍କରେ ବେଲପତ୍ର ତୋଳି ଶିବଙ୍କ ପୂଜାରେ କେବେ ହେଲେ ଲଗାଯାଇପାରେ ପାରିବ ନାହିଁ। ନିଷିଦ୍ଧ ସମୟରେ ପୂର୍ବ ଦିନର ସଂଗୃହୀତ ବେଲପତ୍ର ଶିବ ପୂଜାରେ ବ୍ୟବହାର କରାଯାଇପାରିବ। ଏପରିକି ଯଦି ଶିବ ପୂଜାରେ ବେଲପତ୍ର ପାଉନାହାନ୍ତି, ତେବେ ଚଢ଼ାଯାଇଥିବା ପତ୍ରକୁ ଆଉଥରେ ଚଢ଼ାଯିବାର ବିଧାନ ଅଛି। କେବଳ ସେହି ବେଲପତ୍ରକୁ କେବଳ ପୁଣି ଥରେ ଭଲ ଭାବରେ ଧୋଇକିରି ପୁଣି ଥରେ ଚଢ଼ାଯାଇପାରିବ। ଏ ବିଷୟରେ ମଧ୍ୟ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଲିଙ୍ଗ ପୁରାଣରେ କୁହାଯାଇଛି, ଅର୍ପିତାନ୍ୟପି ବିଲ୍ୱାନି ପ୍ରକ୍ଷାଲାପି ପୁନଃ ପୁନଃ ଶଙ୍କରାୟାର୍ପଣୀ ୟାନି ନ ନବାନି ଯଦି କ୍ୱଚିତ୍। ତେଣୁ ଶାସ୍ତ୍ର ଅନୁସାରେ ପୁଣି ଥରେ ସେହି ବେଲପତ୍ରକୁ କେବଳ ଧୋଇକିରି ଶିବଙ୍କ ମସ୍ତକ ଉପରେ ବା ଲିଙ୍ଗ ଉପରେ ଚଢ଼ାଯାଇପାରିବ, କିନ୍ତୁ କେବେ ହେଲେ ଏହି ନିଷିଦ୍ଧ ଦିନମାନଙ୍କରେ ବେଲପତ୍ର ତୋଳିକିରି ଶିବ ପୂଜାରେ ଲଗାନ୍ତୁ ନାହିଁ। ଏହି ନିଷିଦ୍ଧ ଦିନ ଗୁଡ଼ିକ ପୁଣି ଥରେ କହି ମନେ ରଖନ୍ତୁ: ଚତୁର୍ଥୀ, ଅଷ୍ଟମୀ, ନବମୀ, ଚତୁର୍ଦ୍ଦଶୀ, ଅମାବାସ୍ୟା ତିଥି, ସଂକ୍ରାନ୍ତି ଏବଂ ସୋମବାର। ଏହି ଦିନମାନଙ୍କରେ କେବେ ହେଲେ ବେଲପତ୍ର ତୋଳିବା ପାଇଁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ରୂପେ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।